କିଏ ବାଜି ମାରିବ ରାଜ୍ୟରେ? କିଏ ସରକାର ଗଠନ କରିବ କେନ୍ଦ୍ରରେ? ମୋଦିଙ୍କର 400 ପାର, ବିଜେଡିର 120 ପ୍ଲସ୍। ଏହା କ'ଣ ସତ ହେବ ନା ଏହା ଏକ ମନମୁଖୀ କଥା? ଏସବୁର ଅପଡେଟ୍ ଆଉ କିଛି ସମୟ ଭିତରେ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଭୋଟ ଗଣନା କିଭଳି ହୋଇଥାଏ, କେମିତି ହୋଇଥାଏ, କିଏ କିଏ ରୁହନ୍ତି, ଏସବୁର ଅପଡେଟ୍ ଆସନ୍ତୁ ଜାଣିବା ଏ ରିପୋର୍ଟରୁ। ଆସୁଛି 2024 ସମସ୍ତ ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ଆସନର ଫଳାଫଳ। ତେବେ ପ୍ରଶ୍ନ ଉଠୁଛି, ଗଣନା ଦିନ କ'ଣ ହୁଏ, ଭୋଟ କିପରି ଗଣାଯାଏ ଏବଂ କିଏ ଏହା କରେ, କିଏ ଗଣନା କେନ୍ଦ୍ର ଭିତରକୁ ଯାଇପାରିବ, ଭୋଟ ଗଣିବା ପରେ ଇଭିଏମ୍ ସହିତ କ'ଣ ହୁଏ? ଏପରି ଅନେକ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା। ଗଣନା ଦିନ ପ୍ରତ୍ୟେକ ଦଳର ପ୍ରାର୍ଥୀ କିମ୍ବା ସେମାନଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ସକାଳ ପ୍ରାୟ 7ଟାରେ ଷ୍ଟ୍ରଙ୍ଗ ରୁମ୍ର ତାଲା ଖୋଲାଯାଏ। ଏ ସମୟରେ ନିର୍ବାଚନ ଆୟୋଗର ରିଟର୍ଣ୍ଣିଂ ଅଫିସର ତଥା ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ରୁହନ୍ତି। ସମଗ୍ର ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଏ। ଏହାପରେ ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍ ବା ସିୟୁ ଗଣନା ଟେବୁଲକୁ ଅଣାଯାଏ। ଏହି ପ୍ରକ୍ରିୟା ମଧ୍ୟ ଭିଡିଓଗ୍ରାଫ ହୋଇଥାଏ। ଏହାକୁ ସିସିଟିଭି ମାଧ୍ୟମରେ ମଧ୍ୟ ନିରୀକ୍ଷଣ କରାଯାଇଥାଏ। ଟେବୁଲରେ ରଖିବା ପରେ ପ୍ରତ୍ୟେକ କଣ୍ଟ୍ରୋଲ ୟୁନିଟ୍ର ସ୍ୱତନ୍ତ୍ର ଆଇଡି ମଧ୍ୟ ସିଲମେଳ କରାଯାଏ। ଏହା ପ୍ରତ୍ୟେକ ପ୍ରାର୍ଥୀଙ୍କ ମତଦାନ ଏଜେଣ୍ଟଙ୍କୁ ମଧ୍ୟ ଦର୍ଶାଯାଇଛି। ଏହାପରେ କଣ୍ଟ୍ରୋଲ ୟୁନିଟ୍ର ବଟନ୍ ଦବାଇବା ପରେ ପ୍ରତ୍ୟେକ ପ୍ରାର୍ଥୀଙ୍କ ଭୋଟ ଇଭିଏମ୍ର ତାଙ୍କ ନାମ ପାଖରେ ଦେଖାଯିବା ଆରମ୍ଭ କରେ। ଭୋଟ ଗଣନା ସକାଳ 8ଟାରୁ ଆରମ୍ଭ ହୁଏ। କୌଣସି ବିଶେଷ ପରିସ୍ଥିତିରେ ସମୟକୁ ବାରମ୍ବାର ବଦଳାଇବାର କ୍ଷମତା ରିଟର୍ଣ୍ଣିଂ ଅଫିସରଙ୍କର ଅଛି। ସର୍ବପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଏବଂ ଇଲେକ୍ଟ୍ରୋନିକ୍ସ ଡାକ ବ୍ୟାଲେଟ୍ ଗଣନା କରାଯାଏ। ଏହା ପ୍ରାୟ 30 ମିନିଟ୍ ନେଇଥାଏ। ଇଭିଏମ୍ ଭୋଟ ଗଣନା ପୋଷ୍ଟାଲ ବ୍ୟାଲେଟ୍ ଗଣିବା ପରେ ତୁରନ୍ତ ଆରମ୍ଭ ହୁଏ। ଫଳାଫଳର ପ୍ରଥମ ପର୍ଯ୍ୟାୟ ସକାଳ 9ଟା ପାଖାପାଖି ଆସିବାରେ ଆରମ୍ଭ କରିଥାଏ। ନିର୍ବାଚନ ଆୟୋଗର ୱେବସାଇଟ୍ ଦିଆଯାଇଥିବା ସୂଚନା ଅନୁଯାୟୀ, ଗଣନା ସ୍ଥାନର ପ୍ରତ୍ୟେକ ହଲ୍ରେ ପ୍ରତ୍ୟେକ ଟେବୁଲରେ ପ୍ରାର୍ଥୀଙ୍କ ତରଫରୁ ଜଣେ ଏଜେଣ୍ଟ ଉପସ୍ଥିତ ରୁହନ୍ତି। କୌଣସି ଗୋଟିଏ ହଲ୍ରେ 15ରୁ ଅଧିକ ଏଜେଣ୍ଟ ରହିପାରିବେ ନାହିଁ। କେବଳ ଗଣନାକାରୀ କର୍ମଚାରୀ, ରିଟର୍ଣ୍ଣିଂ ଅଫିସର, ସୁରକ୍ଷା କର୍ମୀ ଏବଂ ଏଜେଣ୍ଟମାନେ ଗଣନା କେନ୍ଦ୍ର ଭିତରକୁ ଯାଇପାରିବେ। ଭୋଟ ଗଣନା ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ଏଜେଣ୍ଟକୁ ବାହାରକୁ ଯିବାକୁ ଅନୁମତି ନାହିଁ। ଭୋଟ ଗଣନାରେ ନିୟୋଜିତ ସୁରକ୍ଷା କର୍ମୀ ଏବଂ ଅଧିକାରୀଙ୍କ ବ୍ୟତୀତ କାହାକୁ ମୋବାଇଲ ଫୋନ୍ ନେବାକୁ ଅନୁମତି ନାହିଁ। ନିର୍ବାଚନ ନିୟମ 63 ଅନୁଯାୟୀ ଭୋଟ ଗଣତି ଶେଷ ହେବା ପରେ ରିଟର୍ଣ୍ଣିଂ ଅଫିସର ପ୍ରତ୍ୟେକ ପ୍ରାର୍ଥୀଙ୍କ ଦ୍ୱାରା ମିଳିଥିବା ଭୋଟର ତଥ୍ୟକୁ ଫଳାଫଳ ସିଟ୍ରେ ପ୍ରବେଶ କରନ୍ତି ଏବଂ ତାପରେ ଫଳାଫଳ ଘୋଷଣା କରନ୍ତି। ଏହା ସହିତ ବିଜେତା ପ୍ରାର୍ଥୀଙ୍କୁ ବିଜୟର ପ୍ରମାଣପତ୍ର ମଧ୍ୟ ଦିଆଯାଇଥାଏ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।